ବଦଳିଲା ଖେଳରତ୍ନ ପୁରସ୍କାର ନାଁ, ଏଣିକି କୁହାଯିବ ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ଏଣିକି ପୁରସ୍କାର ନାଁ ରହିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ। ଟୁଇଟ୍ କରି ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପିଏମ୍ କହିଛନ୍ତି, ଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ପ୍ରଦର୍ଶନ ଦେଶବାସୀଙ୍କୁ ପ୍ରଭାବିତ କରିଛି। ଖେଳରତ୍ନ ପୁରସ୍କାର ମେଜର ଧ୍ୟାନଚାନ୍ଦଙ୍କ ନାଁରେ ରଖିବାକୁ ଦେଶବାସୀଙ୍କୁ ଆଗ୍ରହ ପ୍ରକାଶ କରୁଥିଲେ। ତେଣୁ ଦେଶବାସୀଙ୍କ ଭାବନାକୁ ସମ୍ମାନ ଜଣାଇ ରାଜୀବ ଗାନ୍ଧୀ ଖେଳରତ୍ନ ବଦଳରେ ମେଜର ଧ୍ୟାନଚାନ୍ଦ ଖେଳରତ୍ନ କୁହାଯିବ ବୋଲି ପିଏମ୍ ଘୋଷଣା କରିଛନ୍ତି। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଅଧିନାୟକ ଭାରତୀୟ ହକି ଦଳର ଦିଲୀପ ତିର୍କୀ। ଶ୍ରୀଯୁକ୍ତ ତିର୍କୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଭାରତରେ ଖେଳ ପାଇଁ ଦିଆଯାଉଥିବା ଖେଳରତ୍ନ ପୁରସ୍କାର ଏବେ ହକିର ଯାଦୁଗର କୁହାଯାଉଥିବା ମେଜର ଧ୍ୟାନଚାନ୍ଦଙ୍କ ନାଁରେ ନାମିତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନେଇ ବଡ଼ ଘୋଷଣା କରିଛନ୍ତି। ଆପଣ କିଭଳି ଦେଖୁଛନ୍ତି ଏବଂ କେତେ ସ୍ୱାଗତ କରିବେ ନା ନାହିଁ ଏଭଳି ନିଷ୍ପତ୍ତିକୁ?
ନିଶ୍ଚୟ, ଏଭଳି ନିଷ୍ପତ୍ତିକୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଆଉ ଧନ୍ୟବାଦ ଜଣାଉଛୁ ପିଏମଙ୍କୁ। ଧ୍ୟାନଚାନ୍ଦ ଜଣେ ମହାନ ଖେଳାଳି, ହକିର ଯାଦୁଗର ଯୋଉଟା ଆମେ କହୁଛୁ, ଡିଜର୍ଭ କରନ୍ତି, କାହିଁକି ଏତେ ବଡ ଖେଳାଳି ତିନି ତିନି ଥର ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଦିଲାଇଛନ୍ତି, ଜିତିଛନ୍ତି। ଏହା ସହିତ ଯଦି ଆମେ ଦେଖିବା କି ଭାରତକୁ ସ୍ପୋର୍ଟସ ମାଧ୍ୟମରେ ଯଦି ପୃଥିବୀରେ ଚିହ୍ନେଇଛନ୍ତି, ତାହେଲେ ସେ ହଉଛନ୍ତି ଧ୍ୟାନଚାନ୍ଦ। ଆଉ ତାଙ୍କୁ ଆଜି ଦେଶର ଶ୍ରେଷ୍ଠ ଯୋଉ ଆୱାର୍ଡ ତାଙ୍କ ନାମରେ ନାମିତ କରାଯାଉଛି, ୟାକୁ ଆମେ welcome କରୁଛୁ। ନିଶ୍ଚୟ ମୁଁ କହିବି, ବର୍ତ୍ତମାନ ଏଇ ସମୟରେ ଯେହେତୁ ଆମ ପୁଅମାନେ ବ୍ରୋଞ୍ଜ ମେଡାଲ ଜିତିକି ଆସିଲେ, ଝିଅମାନେ ଭଲ ପରଫର୍ମାନ୍ସ କଲେ, ସେଇ ସମୟରେ ତାଙ୍କୁ ଗୋଟେ ଟ୍ରିବ୍ୟୁଟ ଦିଆଯାଉଛି, ତାକୁ ମୁଁ ଧନ୍ୟବାଦ ଜଣାଉଛି।
ଆଜ୍ଞା, ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଭାରତୀୟ କ୍ରୀଡ଼ାରେ ଧ୍ୟାନଚାନ୍ଦ ଗୋଟେ ବେଶ ପରିଚିତ ନାମ। ସେ ତାଙ୍କର ଯେଉଁ 20 ବର୍ଷର ହକି ଜୀବନ ମଧ୍ୟରେ 1000ରୁ ଅଧିକ ଗୋଲ କରିଛନ୍ତି ଏବଂ ତାଙ୍କୁ ଭାରତୀୟ ହକିରେ ମହାନାୟକ ବୋଲି ମଧ୍ୟ ଗଣାଯାଏ। ସେ ଅଲିମ୍ପିକ୍ସରେ ଭାରତକୁ ତିନିଥର ସ୍ୱର୍ଣ୍ଣ ପଦକରେ ମଧ୍ୟ ବିଜୟୀ କରାଇଥିଲେ। ତ ଯେହେତୁ ଆପଣ ଦେଖନ୍ତୁ, ଟୋକିଓ ଅଲିମ୍ପିକ୍ସରେ ଆମର ଯେଉଁ 2020ରେ ଭାରତୀୟ ଦଳ ଜର୍ମାନୀକୁ ପରାଜିତ କରି ବ୍ରୋଞ୍ଜ ମେଡାଲ ଜିତିବାରେ ସଫଳ ହୋଇଛି ଏବଂ ଇଏ ଦେଖିବା କି ଆଗକୁ ଆହୁରି ମଧ୍ୟ ଖେଳାଳି ଉତ୍ସାହିତ ହେବେ, ହକି ପ୍ରତି ଆଗ୍ରହ ହେବେ ଏବଂ ଏଇ ଯେଉଁ ମେଡାଲ ଆଗକୁ ମଧ୍ୟ ଜାରି ରହିବ ବୋଲି ଆପଣ ଆଶାବାଦୀ ଅଛନ୍ତି?
ଆମ ପୁରୁଷ ଦଳଙ୍କର ଯୋଉ ହିଷ୍ଟୋରିକାଲ ୱିନ୍, ମୁଁ ଭାବୁଛି ନିଶ୍ଚୟ ଆମର ଯୋଉ ଆଗାମୀ ପିଢି ଅଛନ୍ତି, ଯେଉଁମାନେ ହକି ଖେଳୁଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବ। ଆଉ ଯେମିତି ମୁଁ କହୁଛି, ତାଙ୍କ ମନରେ ଗୋଟେ କନଫିଡେନ୍ସ ଆସିଯାଇଛି କି ମଡର୍ନ ହକିରେ ଆମେ ଅଲିମ୍ପିକ ୱାର୍ଲଡ କପରେ ଭଲ କରିପାରିବା, ଜିତିପାରିବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ତିର୍କୀ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଅଧିକ ଆଲୋଚନା କରୁଥିଲେ ସମ୍ପର୍କରେ। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇ।